ବାଲ୍ୟ ବିବାହ ମୁକ୍ତ କର୍ମଶାଳା। ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ପାଇଁ କର୍ମଶାଳା ଆଦ୍ୟ 9 ଅକ୍ଟୋବର 2023 ତାରିଖ ଦିନ ନୂଆଗାଁ ବ୍ଲକ ସଭାଗୃହରେ ବାଲ୍ୟ ବିବାହ ମୁକ୍ତ ଭାରତ ଓ ନୟାଗଡ଼ ପାଇଁ ଏକ ସମ୍ମିଳନୀ ସଭା ଆୟୋଜିତ ହୋଇଅଛି। ଏହି କାର୍ଯ୍ୟକ୍ରମର ରୁଚିକା ସମାଜ ମଙ୍ଗଳ ଅନୁଷ୍ଠାନ, ଭୁବନେଶ୍ୱର ଦ୍ୱାରା ଆୟୋଜିତ କରାଯାଇଥିଲା। ଏହି ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିଶୁ ସୁରକ୍ଷା, ବାଲ୍ୟ ବିବାହ ନିଷେଧ, ଶିଶୁ ଶିକ୍ଷା ଉପରେ, ଶିଶୁ ଚାଲାଣ, ଶିଶୁ ଶ୍ରମିକ ଉପରେ ଚର୍ଚ୍ଚା କରାଯାଇଥିଲା। ଶିଶୁମାନଙ୍କ ପାଇଁ ଶିକ୍ଷା ହିଁ ମୂଳ ବଳ, ଯାହାଦ୍ୱାରା ବାଲ୍ୟ ବିବାହ ଭଳି କୁପ୍ରଥା ଦୂର କରାଯାଇପାରିବ। ତାହା ସଙ୍ଗେ ସଙ୍ଗେ ଶିଶୁଙ୍କ ବିଭିନ୍ନ ସରକାରୀ ଯୋଜନାରେ କିଭଳି ସାମିଲ କରାଯାଇପାରିବ, ତାହା ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଆକ୍ସ ନଏଡର ଜିଲ୍ଲା ସଂଯୋଜିକା ଇସ୍ତିଫା ଅଗ୍ରୱାଲ ଶିଶୁଙ୍କ ନିମନ୍ତେ ବିଭିନ୍ନ ସରକାରୀ ଯୋଜନା ଏବଂ ବାଲ୍ୟ ବିବାହ ନିଷେଧ ଆଇନ ଉପରେ କହିଥିଲେ। ଉପସ୍ଥିତ ନୂଆଗାଁ ଥାନା ଅଧିକାରୀ ଜଗନ୍ନାଥ ଜେନା, ବ୍ଲକ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ବାଲ୍ୟ ବିବାହ ନିଷେଧ ଅଧିକାରିଣୀ ଶୁଭ୍ରକେଶୀ ମଳିକ, ଦିଲ୍ଲୀପ କୁମାର ନାୟକ, ମିଶନ ଶକ୍ତି ଜିଲ୍ଲା ସଂଯୋଜିକା ଶୁଭସ୍ମିତା ମହାନ୍ତି ଶିଶୁମାନଙ୍କ ଉପରେ ମତ ରଖିଥିଲେ। ଭାରତରେ ଶତକଡ଼ା 23 ଭାଗ ଓ ଓଡ଼ିଶାରେ ଶତକଡ଼ା 20 ଭାଗ ଶିଶୁ ବାଲ୍ୟ ବିବାହ କରୁଥିବାରୁ ଏହା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେଣୁ ଏହାକୁ ପ୍ରତ୍ୟାହିତ କରିବା ପାଇଁ ଉଭୟ ସରକାରଙ୍କ ପକ୍ଷରୁ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନ ବାଲ୍ୟ ବିବାହ ମୁକ୍ତ ଅଭିଯାନ ଭାରତରେ ଆରମ୍ଭ ହୋଇଛି। ପ୍ରମୁଖ ଅତିଥି ଭାବେ ଯୋଗଦେଇ ନୂଆଗାଁ ବ୍ଲକକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ସରକାରୀ ବେସରକାରୀ ସ୍ତରରେ ସମସ୍ତ ପ୍ରକାର ଉଦ୍ୟମ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏମ୍ବିକେ ଅଙ୍ଗନବାଡ଼ି କର୍ମୀ, ଜିଲ୍ଲା ସଂଯୋଜିକା ଶୁଭସ୍ମିତା ମହାନ୍ତି ସମେତ ସରପଞ୍ଚ, ମିଶନ ଶକ୍ତିର ମହିଳା କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଚନ୍ଦ୍ରଶେଖର ବେହେରା, ସୁଚିସ୍ମିତା ଜେନା, ସୁଜାତା ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୟାଗଡ଼ରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।